ମୋତେ ଗୋଟେ କଥା କହ ରବି, ଆରତୀକୁ ତୁ କେବେ ଦେଖିଛୁ? ମୁଁ ବି ତାକୁ ଦେଖିନି ରବି। ଏମିତି ତା ପାଖରେ କ'ଣ ଅଛି ଯେ ଇଏ ତାକୁ ପାଗଳ ଭଳି ଭଲ ପାଉଛି?
ଅପା, ଭାଇଙ୍କ ବାହାଘର ସମୟରେ ମୁଁ କଲେଜରେ ଥିଲି ଆଉ ତୁ ଲଣ୍ଡନରେ ଥିଲୁ। ମୁଁ ଯେତେବେଳେ ପଢ଼ା ସାରି ଘରକୁ ଆସିଲି, ଦେଖିଲି ଭାଉଜ ଘରେ ନାହାନ୍ତି କି କେହି ବି ଘରେ ତାଙ୍କ ବିଷୟରେ ଆଲୋଚନା ବି କରୁନାହାନ୍ତି। ଆଉ ତାପରେ ତୁ ଆସିକି ପହଞ୍ଚିଲୁ। ବଟ୍ ଏବେ ମୁଁ ଦେଖୁଛି ପ୍ରତିଦିନ ପ୍ରତିଦିନ ତାଙ୍କ ବିଷୟରେ କିଛି ନା କିଛି ଆଲୋଚନା ହେଉଛି। ମୁଁ ଗୋଟେ କଥା ବୁଝିପାରୁନି ଅପା, ଏତେ ବର୍ଷ ପରେ ଭାଇଙ୍କ ମନରେ ଭାଉଜଙ୍କୁ ନେଇକି ଏତେ ଚିନ୍ତା କ'ଣ ପାଇଁ?
ଆପଣମାନେ କିଏ, କ'ଣ ଦରକାର?
ଏ ଲବଙ୍ଗ ଲତା, ବେଶୀ କଥାବାର୍ତ୍ତା କର ନା। ତତେ ଯେତିକି କହିବି ସେତିକି ଉତ୍ତର ଦବୁ। ଏ ବୁଢ଼ୀ କୁଆଡ଼େ ଗଲା? କୁଆଡ଼େ ଗଲା?
ଇଏ କ'ଣ, ଆପଣ କ'ଣ ମ୍ୟାନର୍ସ ଜାଣିନାହାନ୍ତି?
ଏ ବେଶୀ କଥାବାର୍ତ୍ତା କର ନା। ଏଇ ୱାର୍ଡରେ ଯୋଉ ସ୍ତ୍ରୀ ଲୋକଟା ଥିଲା, ମାନେ କାଲି ରାତିରେ ଯୋଉ ବୁଢ଼ୀର ଆକ୍ସିଡେଣ୍ଟ ହେଇକି ଆଡମିଟ୍ ହେଇଥିଲା, ସେ ଗଲା କୁଆଡ଼େ? ଗଲା କୁଆଡ଼େ?
ଦେଖନ୍ତୁ, ଏତେ ଜୋରେ ପାଟି କରନ୍ତୁନି, ଏଟା ହସ୍ପିଟାଲ।
ଏ ଜଗୁ, ଏ ଲବଙ୍ଗ ଲତାକୁ ବୁଝା ନା, ବେଶୀ କଥାବାର୍ତ୍ତା କରିବୁ ପୁଳାଏ ଲବଙ୍ଗ ଆଣିକି ତୋ ମୁହଁରେ ପୁରେଇଦେବୁ, ହାଉ ହାଉ କରିକି ଡାକିବୁ। ଏ ତାକୁ ବୁଝା ତାକୁ।
ମ୍ୟାଡ଼ାମ, ଏଠି ଯେଉଁ ପେସେଣ୍ଟ ଥିଲେ ସେ କୁଆଡ଼େ ଗଲେ?
ଏଇ କିଛି ସମୟ ପୂର୍ବରୁ ତାଙ୍କର ଡିସଚାର୍ଜ ହେଇଯାଇଛି।
ଆରେ ତମମାନେ କ'ଣ ପାଗଳ ହେଇଯାଇଛ ନା କ'ଣ? ତାକୁ ପଠେଇଦେଲ କେମିତି?
ଦେଖନ୍ତୁ, ବାର ବାର କହୁଛି, ଚିତ୍କାର କରନ୍ତୁନି, ଏଇଟା ହସ୍ପିଟାଲ, ଆହୁରି କେତେ କେତେ ପେସେଣ୍ଟ ଆଡମିଟ୍ ହେଇଛନ୍ତି। ଆପଣମାନେ ଯେଉଁ ପେସେଣ୍ଟକୁ ଖୋଜୁଛନ୍ତି ସେ ଚାଲିଗଲେଣି, ବାସ୍।
ଭାଇ, ମା ବେଶୀ ଦୂର ଯାଇନଥିବେ, ଚାଲନ୍ତୁ ଖୋଜିବା।
ଏ ତମେ ଦୁଇ ଜଣ ମନେ ରଖ, ସେ ବୁଢ଼ୀ ଯଦି ନ ମିଳେ ନା, ତାହେଲେ ତମ ଦି ଜଣଙ୍କର ଟାଙ୍କ କାଟିଦେବି, ସାଙ୍ଗରେ ଗୋଟେ ଗୋଟେ ଆଖି ଫୁଟେଇ ଦେବି।
କୁହନ୍ତୁ ମା, ଆମେ ଆପଣଙ୍କୁ କୋଉଠି ନେଇ ଛାଡ଼ିବୁ?
ନାଇଁ ବାବା, ତମେ ଦି ଜଣ ମୋ ପାଇଁ ବହୁତ ହଇରାଣ ହେଲଣି। ମୁଁ ଆଉ ତମକୁ କଷ୍ଟ ଦେବାକୁ ଚାହୁଁନି। ଏଥର ତମମାନେ ଯାଅ, ମୁଁ ଚାଲିଯିବି।
ଠିକ୍ ଅଛି, ଆପଣ କୁଆଡ଼େ ଯିବେ କୁହନ୍ତୁ, ଆପଣଙ୍କୁ ଆମେ ଅଟୋରେ ବସେଇଦେବୁ।
ହଁ ମା, କୁହନ୍ତୁ କୋଉଠିକି ଯିବେ?
ମୋ ପାଇଁ ଜମା ବ୍ୟସ୍ତ ହୁଅନି ତମମାନେ, ମୁଁ ଚାଲିଯିବି। ମୋ ପାଇଁ ତମେ ଦି ଜଣ ଯେତିକି କରିଛ କେହି ନିଜ ଲୋକ ବି କରିବେନି। ତମେମାନେ ଯାଅ, ମୁଁ ଏଇଠୁ ଚାଲିଯିବି।
ମାଙ୍କୁ ଏମିତି ଅସହାୟ ଭାବେ ଚାଲି ଚାଲି ଯାଉଥିବାର ଦେଖି ବଡ଼ କଷ୍ଟ ଲାଗୁଛି ରାନୀ। ଇଏ ଯଦି ଆମ ମା ହେଇଥାନ୍ତେ ତାହେଲେ ଆମେ କ'ଣ ଏମିତି ଏକା ଏକା ଚାଲିଯିବାକୁ ଦେଇଥାନ୍ତେ ରାନୀ?
ଆମେ ଏବେ ଆଉ କ'ଣ କରିପାରିବା ରାଜ? ଆମେ ତାଙ୍କୁ କେତେ ପଚାରିଲେ ସେ କୁଆଡ଼େ ଯିବେ, ଏତେ ପଚାରିଲା ପରେ ବି ନା ସେ କୁଆଡ଼େ ଯିବେ କିଛି କହିଲେ, ନା ଆମେ ତାଙ୍କୁ ଛାଡ଼ିଦେବା ସେ କଥା ପାଇଁ ବି ରାଜି ହେଲେ। ତେଣୁ ଆମ ପାଖରେ ଆଉ ଉପାୟ ବା କ'ଣ ଅଛି? ରାଜ, ଚାଲ ଯିବା।
ଏ ଜଗୁ, ସେ ସ୍ତ୍ରୀ ଲୋକ କୁଆଡ଼େ ଗଲା ଦେଖିଲୁ?
କାଲି ରାତିରେ ଆମେ ତାଙ୍କୁ ଏମିତି ଏକା ଛାଡ଼ିବା ଉଚିତ ନଥିଲା।
ଏ ଏବେ ଯୋଉ କଥାଟା କହିଲୁ ସେଇ କଥାଟା କାଲିଠୁ କହିପାରୁନଥିଲୁ? ବୁଢ଼ୀ ହଜିଗଲା ପରେ ଭଲ ମଣିଷ ଦେଖେଇ ତୁମେ ତତେ ଉପଦେଶ ଦବୁ ନାଇଁ?
ଜଗୁ ଆଉ ମୁଁ ତମକୁ କାଲିଠୁ ହଜାରେ ଥର କହିଛୁ, କହିନୁ କେମିତି?
ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ଭାଇ, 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 ତମେ ଇଏ କ'ଣ କରୁଛ? ରାସ୍ତା ଉପରେ ନିଜ ସ୍ତ୍ରୀ ଉପରେ ହାତ ଉଠାଉଛ?
ଜଗୁ, ଦେଖ ଭଲରେ କହୁଛି, ମୋ ହାତ ଛାଡ଼। ଏ ସ୍ତ୍ରୀ ଲୋକଟାକୁ ଗୋଟେ ପାନେ ଶିଖେଇବାକୁ ପଡିବ। ଯେତେବେଳେ ଦେଖିବ କାନ ପାଖରେ ପେଁକାଳି ବଜେଇଲା ଭଳିଆ ପେଁ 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 ହଉଛି। ଛାଡ଼ ମୋ ହାତ।
ଭାଇ, ଭାଇ, ଏଇଟା ଆମ ଗାଁ ନୁହଁ, ସହର, ସହର ଏଇଟା। ଏଠି ଯଦି ତମେ ହାତ ଉଠେଇବାର କିଏ ଦେଖିଦିଏ ତାହେଲେ ପ୍ରୋବ୍ଲେମ ହେଇଯିବ। ସେ ପୋଲିସ ଆଗରେ ଯାଇ କମ୍ପ୍ଲେନ୍ କରିବ।
ପୋଲିସ?
ଯଦି ଆମେ ପୋଲିସ ହାତରେ ଥରେ ଧରା ପଡ଼ିଯାଉ ତାହେଲେ ଆମେ ମୁକୁଳିବାଟା ବହୁତ କଷ୍ଟ। ଚାଲ ଭାଇ, ଯିବା, ମାଙ୍କୁ ଖୋଜିବା। ପୁଣି ଏମିତି ନ ହଉ ଯେ ମା ପୁଣି କୁଆଡ଼େ ହଜି ନ ଯାଆନ୍ତୁ।
ମା ପୁରାପୁରି ଏକା ରାଜ, ଜଣା ନାହିଁ ସେ କୁଆଡ଼େ ଯିବେ କେଜାଣେ। ମତେ ଲାଗୁଛି ତାଙ୍କର ଏଇ ସହରରେ କେହି ବି ଚିହ୍ନା ଜଣା ନାହାନ୍ତି। ରାତିରେ ବହୁତ ଥଣ୍ଡା ପଡ଼ିଥିଲା, ଆଉ ଏବେ ଦେଖ ଦିନରେ କେତେ ଜୋରେ ଖରା ହେଇଛି। ମତେ ବହୁତ ଚିନ୍ତା ଲାଗୁଛି ସେ କୋଉଠିକି ଯିବେ କେଜାଣେ। ରାଜ, ମତେ ଲାଗୁଛି ବୋଧହୁଏ ତାଙ୍କର କେହି ଛୁଆ ପିଲା ନାହାନ୍ତି। ଯଦି ଥାନ୍ତେ ତାହେଲେ ସେ ଏମିତି ଅସହାୟ ହେଇକି କାହିଁକି ବୁଲିଥାନ୍ତେ? ଯଦି ମୁଁ ହେଇଥାନ୍ତି ନା, ତାଙ୍କୁ କେବେ ବି ଏମିତି ଏକୁଟିଆ ଯିବାକୁ ଦେଇନଥାନ୍ତି। ସରି ରାଜ, ମୁଁ ତମକୁ ଏସବୁ ଦୁଃଖ ଦେବା ପାଇଁ କହିନି। ମତେ ନା ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗୁଥିଲା, ସେଥିପାଇଁ ମୋ ପାଟିରୁ ଏସବୁ ବାହାରି ଆସିଲା।
ନାଇଁ ରାନୀ, ତମେ ଯାହା କହିଛ ଏକଦମ ଠିକ କହିଛ। ତାଙ୍କୁ ସେମିତି ଏକୁଟିଆ ଛାଡ଼ିବା ପାଇଁ ମୋ ମନ ବି ଚାହୁଁନଥିଲା। ସେ ଯଦି ମୋ ମା ହେଇଥାନ୍ତେ ତାହେଲେ ମୁଁ କ'ଣ ତାଙ୍କୁ ଏମିତି ଏକୁଟିଆ ଛାଡ଼ି ଦେଇ ପାରିଥାନ୍ତି? ଚାଲ ଯିବା, ସେ ଯେତେ ମନା କଲେ ବି ଆମେ ତାଙ୍କୁ ସାଙ୍ଗରେ ନେଇ ଆସିବା।
ହଁ,
ଘରେ ଆମେ ଏତେ ଲୋକ ରହୁଛେ, ଆଉ ଜଣେ କ'ଣ ଆମ ସହିତ ଆଡଜଷ୍ଟ ହେଇ ରହିପାରିବେନି?
କରିବି ମୁଁ? ଏତେ ବଡ଼ ସହରରେ କୈଳାସ କୋଉଠି ରହୁଛନ୍ତି, କେମିତି ମୁଁ ଖୋଜି ପାଇବି ତାଙ୍କୁ? ଏ ବାପ ପୁଅ ଏଇ ସହରରେ ଅଛନ୍ତି କି ସହର ଛାଡ଼ି ଚାଲି ଯାଇଛନ୍ତି, ସେ କଥା ତ ମୁଁ ଜାଣିନି। ମୋ ପୁଅ ରାଜ କୋଉଠି ଥିବ, କେମିତି ଥିବ? ମତେ ଦେଖିଲେ ସେ ଚିହ୍ନି ପାରିବ କି ନାହିଁ କେଜାଣି? କି ଏତେ ବର୍ଷ ହେଲା ମାକୁ ନ ଦେଖି ମତେ ପୁରା ଭୁଲି ସାରିବଣି। ଭଗବାନଙ୍କର କି ଅଜବ ଖେଳ, ଯାହାକୁ ଖୋଜୁଛି ତାଙ୍କୁ ପାଉନି, ଆଉ ଏମିତି ଜଣେ ପିଲାକୁ ଆଣିକି ମୋ ସାମ୍ନାରେ ଠିଆ କରିଦେଲା, ଯିଏକି ନିଜର ନ ହୋଇ ବି ମୋର କେତେ ସେବା କଲା। ତା ସ୍ତ୍ରୀ ବି ବହୁତ ଭଲ। ହେ ପ୍ରଭୁ, ତମେ ସେ ଦି ଜଣଙ୍କୁ ଭଲରେ ରଖିଥାଅ। ମୋ ଜୀବନର ସବୁ ପୁଣ୍ୟ ସେଇମାନଙ୍କୁ ଦେଇଦିଅ। ମୋତେ ଠିକ୍ ଜାଗାରେ ଛାଡ଼ିଦେବା ପାଇଁ ସେମାନେ କେତେ ଜିଦ୍ ଧରିଥିଲେ, କିନ୍ତୁ ମୁଁ ହିଁ ମନା କଲି। ଆଉ ମନା ବି କରିନଥାନ୍ତି କେମିତି? ମୁଁ କୁଆଡ଼େ ଯିବି, କୋଉଠି କୈଳାସଙ୍କ ସହିତ ଦେଖାହବ, ସେ କଥା ମୁଁ ନିଜେ ବି ତ ଜାଣିନି।
ରାନୀ, ମାଙ୍କୁ ଖୋଜି ଖୋଜି ଆମେ ଏତେ ବାଟ ଆସିଲେଣି, କିନ୍ତୁ କାହିଁ ମାଙ୍କୁ ଆମେ କୋଉଠି ବି ପାଉନାହାନ୍ତି। କେତେ ଜଲ୍ଦି ସେ କୁଆଡ଼େ ଚାଲିଗଲେ। ଆମେ ତ ତାଙ୍କୁ ଏଇଠି ଛାଡ଼ିକି ଯାଇଥିଲେ।
ତମେ ଚିନ୍ତା କରନି ରାଜ, ସେ ଏଇଠି କୋଉଠି ଥିବେ, ବେଶୀ ବାଟ ଯାଇନଥିବେ।
ରାନୀ, ଆମେ ଯଦି ତାଙ୍କ ପାଖରେ ଠିକ୍ ସମୟରେ ନ ପହଞ୍ଚିବା, ଆଉ ସେଦିନ ପରି ଯଦି ତାଙ୍କ ସହିତ କିଛି ଅଘଟଣ ଘଟେ ତାହେଲେ? ସେଦିନ ସିନା ଆମେ ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଗଲେ, ନହେଲେ ସେଦିନ ବି ତାଙ୍କ ପଛରେ କିଛି ଅସାମାଜିକ ଗୁଣ୍ଡା ପଡ଼ିଯାଇଥିଲେ। ମୋତେ ତାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି ରାନୀ। ସତକୁ ସତ ଆମେ ତାଙ୍କୁ ଏମିତି ଅଧା ରାସ୍ତାରେ ଛାଡ଼ିବାଟା ଉଚିତ ନଥିଲା।
ରାଜ, ଆମେ ତ ତାଙ୍କୁ କେତେ ଡାକିଲେ, କେତେ କହିଲେ, ସେ ତ ଆମର ଗୋଟେ ବି କଥା ଶୁଣିଲେନି। ଆମେ କ'ଣ କରିବା?
ତ ତାଙ୍କୁ ବାଧ୍ୟ କରି ଆମକୁ ରାଜି କରିବାର ଥିଲା। ଜଣା ନାହିଁ ବେଚାରୀ ଏବେ କେମିତି ଥିବେ କେଜାଣି। ଭଗବାନ କରନ୍ତୁ ସେ ଯେମିତି ଆଉ କିଛି ବି ପ୍ରୋବ୍ଲେମରେ ନ ପଡ଼ନ୍ତୁ।
ରାଜ, ଏଇ କିଛି ସମୟ ଦେଖା ସାକ୍ଷାତ ଭିତରେ ତମେ ତାଙ୍କ ସହ ବହୁତ ଆଟାଚ୍ ହେଇଗଲଣି ନା?
ଜାଣିନି, କିନ୍ତୁ କାହିଁକି କେଜାଣି ତାଙ୍କୁ ଦେଖିବା ପରଠୁ ମନ ଭିତରେ ଗୋଟେ ଅଜବ ଫିଲିଙ୍ଗସ୍ ଆସୁଛି। ଆରେ ଜଗୁ, ତମେ ଏଠି କ'ଣ କରୁଛ?
ଟିକେ କାମ ଥିଲା ଭାଇ, ସେଥିପାଇଁ ଆସିଥିଲି।
ଯାହା ହଉ, ଏଇ ଅଳ୍ପ ଦିନ ଭିତରେ ତମ ସହିତ ଦି ଦି ଥର ଦେଖା ହେଇସାରିଲାଣି। ଆଉ ସେଦିନ ତମେ କ'ଣ କହିଥିଲ ତମର ମନେ ଅଛି ତ? ମୁଁ ତମକୁ ଲାଷ୍ଟ ଟାଇମ୍ ଯେତେବେଳେ ଘରକୁ ଡାକିଥିଲି, ତମେ କହିଥିଲ ଆଉ କେବେ ଆସିବ ବୋଲି। ତ ଆଜି ଆମେ ଦେଖା ହେଇଗଲେ। ଚାଲ ଏବେ ଚାଲ ଆମ ଘରକୁ।
ନାଇଁ ନାଇଁ ଭାଇ, ଆଜି ତ ବିଲକୁଲ ବି ଯାଇ ହେବନି, କାହିଁକିନା ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି ମୋର। ଆଚ୍ଛା ଠିକ୍ ଅଛି, କାମ ସରିଲେ ମୁଁ ନିଜେ ଯାଇ ତମ ଘର ଆଡ଼େ ବୁଲି ଆସିବି।
ଦେଖାଯାଉ ସେ ଶୁଭ ମୁହୂର୍ତ୍ତ ପୁଣି କେବେ ଆସୁଛି।
ଭାଇ, ପୁଣି କେବେ ଦେଖାହବ, ଆଜି ଟିକେ ଅର୍ଜେଣ୍ଟ କାମ ଅଛି। ଏଇ ଦେଖୁନ, ଫୋନ୍ ବି ଆସିଗଲାଣି। ଠିକ୍ ଅଛି, ମୁଁ ମୁଁ ଏବେ ଆସୁଛି।
ରାଜ, ଏବେ ଆମେ ମାଙ୍କୁ କୋଉଠି ଖୋଜିବା?
ସେ ଯୋଉଠି ବି ଥିଲେ ମଧ୍ୟ ଆମେ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବା। ମୁଁ ମୋ ମାଆଙ୍କୁ ସିନା ଖୋଜି ପାଇପାରୁନି, କିନ୍ତୁ ଏଇ ମାଆଙ୍କୁ ମୁଁ ହରେଇ ପାରିବିନି। ଆସ।
ଆବେ ବୁଢ଼ୀ ଗଲା କୁଆଡ଼େ? ତାକୁ ଏତେ ଖୋଜିଲିଣି, ଏତେ ଖୋଜିଲିଣି, ଲୋକଙ୍କ ଛିଣ୍ଡା ଚପଲ ମିଳିଗଲାଣି, କିନ୍ତୁ ସିଏ ମିଳୁନାହିଁ। କ'ଣ ଭୂଇଁ ଫାଟି ଗଳିଗଲା ନା ଆସମା ଭିତରେ ମିଶିଗଲା? ଏଇ, ତୁ ଏକୁଟିଆ ଆସିଲୁ ଯେ, ସେ ବୁଢ଼ୀକୁ ପାଇଲୁନି?
ମାଙ୍କୁ ସବୁ ଜାଗାରେ ଖୋଜି ସାରିଲିଣି, କିନ୍ତୁ କୋଉଠି ବି ପାଉନି।
ତୁ ବି ଏକୁଟିଆ ଆସିଲୁ, ବୁଢ଼ୀକୁ ପାଇଲୁନି ନା? ହେଁ, ସେ ବୁଢ଼ୀ ଗଲା କୁଆଡ଼େ? ଏ ତୁ ଏତେବେଳେ ଯା କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ କିରେ? ହେଁ,
ଜଣେ ଚିହ୍ନା ଲୋକ ଦେଖା ହେଇଯାଇଥିଲେ, ତାଙ୍କ ସହିତ ଟିକେ କଥା ହଉ ହଉ ଡେରି ହେଇଗଲା।
ତୁ ଗୋଟେ କାମ କଲୁନି, ସେ ଚିହ୍ନା ଲୋକ ଘରକୁ ପଳେଇଥାନ୍ତୁ, ତା ଘରେ ଖାଇ ପିଇକି ଶୋଇ ପଡ଼ିଥାନ୍ତୁ, ଆସିଲୁ କାହିଁକି? ଏ ଶୁଣୁ ଜଗୁ, ସେ ଗପ ମତେ ଜମା ଶୁଣାନା। ଆଗ ମତେ କହ ସେ ବୁଢ଼ୀ କୋଉଠି ଅଛି। ସେ ବୁଢ଼ୀକୁ ଖୋଜି ଖୋଜି ମୋ ମୁଣ୍ଡ ଗରମ ହେଇଗଲାଣି।
ଭାଇ, ମୁଁ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାଙ୍କୁ କୋଉଠି ବି ପାଇଲିନି। ଭାଉଜ, ତମେ ମାଆଙ୍କୁ ଦେଖିଛ କି?
ବେ ତୋ ଭାଉଜ ଆଉ ତୁ ଦୁଇ ଜଣ ଗୋଟିଏ ଭାଡ଼ିର ପାରା, ବୁଝିପାରୁଛୁ? ସେ ଝୁମୁରି ନାନୀକୁ ତୁ ହଉଛୁ ଚକୁଳିଆ ପଣ୍ଡା। ଦିଟା ଅଲେଖ ବାବୁ ସାଙ୍ଗରେ ଧରିକି ମୁଁ ବୁଲୁଛି। କ'ଣ କାମ କଲ? ହାତ ଟେକି ଦିଅ, ହରି ବୋଲ, ମତେ ଆସିନି। କାହିଁକି ଏ ଦିଟାକୁ ମୁଁ ଧରିକି ସାଙ୍ଗରେ ବୁଲୁଛି କେଜାଣି।
ଭାଇ, କିଏ କଲ୍ କରିଛନ୍ତି?
ମା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଗୁରୁଜୀ, ଆପଣ ଯାଉଛନ୍ତି?
ଆପଣ ମନ୍ଦିରରେ ଭଗବାନଙ୍କୁ ବାନ୍ଧିକି ରଖିଛନ୍ତି, କିନ୍ତୁ ଭଗବାନ ଆମକୁ ବାନ୍ଧି ରଖିନାହାନ୍ତି, ଖୋଲା ଛାଡ଼ି ଦେଇଛନ୍ତି ଆମମାନଙ୍କୁ। ତାଙ୍କର ଯେତେବେଳେ ଦରକାର ପଡ଼ିବ ସେ ମୋତେ ଡାକିବେ, ଆଉ ମୁଁ ପୁଣି ଆସିଯିବି।
କିନ୍ତୁ ଗୁରୁଜୀ, ସିଏ
ଜାଣିଛି ଆପଣ ଜୟଶଙ୍କର ଆଉ ମୋ ଭିତରେ ହୋଇଥିବା କଥାବାର୍ତ୍ତା ଶୁଣି ସାରିଛନ୍ତି ବୋଧହୁଏ। ଲୁଚି ଲୁଚି ଅନ୍ୟମାନଙ୍କ କଥା ଶୁଣିବା ଖରାପ କଥା ମହାଶୟ।
ମୋତେ କ୍ଷମା କରିଦେବେ ଗୁରୁଜୀ, ଏମିତି ଭୁଲ ଆଉ କେବେ ବି ହେବନି।
କୁହନ୍ତୁ, କ'ଣ କହିବାକୁ ଚାହାନ୍ତି?
ଲାଗୁଛି ବୋଧେ ସେ ଜୟଶଙ୍କରଙ୍କର ସ୍ତ୍ରୀ, ଯାହାଙ୍କ ବିଷୟରେ ଆପଣ ତାଙ୍କ ଆଗରେ ସେ କଥା କହୁଥିଲେ। ସେ କ'ଣ କିଛି ବିପଦରେ ପଡ଼ିଛନ୍ତି?
ହଁ, ବହୁତ ବଡ଼ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ସେ ସ୍ତ୍ରୀ ଲୋକ।
ଜୀବନ ବିପଦର ଗୋଟେ ବହୁତ ବଡ଼ ଗନ୍ତାଘର ମହାଶୟ। ଆଜି ପର୍ଯ୍ୟନ୍ତ ସେ ବହୁ ବିପଦକୁ ସାମ୍ନା କରି ଆସିଛନ୍ତି, କିନ୍ତୁ ସିଏ ଏବେ ଏକା ନୁହନ୍ତି। ଯାହାର ହାତ ଧରି ସେ ଚାଲି ଶିଖେଇଥିଲେ, ସେ ଏବେ ତାଙ୍କ ହାତ ଧରିଛି। ମା ପୁଅଙ୍କର ମିଳନ ହେଇସାରିଛି ମହାଶୟ। ଏଣିକି ପୁଅ ହିଁ ମାର ଯତ୍ନ ନେବ।
ଏବେ ଏବେ ଆପଣଙ୍କୁ ସେ ଗାଡ଼ି ସାମ୍ନାରୁ ନ ଟାଣିଥିଲେ ଆପଣଙ୍କ ଅବସ୍ଥା କ'ଣ ହେଇଥାନ୍ତା ଏବେ? ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ମୋର କିଛି ହବନି ବାବା, ମତେ ପରା ବଞ୍ଚେଇବା ପାଇଁ ଭଗବାନ ତମକୁ ମୋ ପାଖକୁ ପଠେଇ ଦେଇଛନ୍ତି।
ମା, ଆପଣ ଏକଥା ଏତେ ସହଜରେ କୁହନ୍ତୁନି। ଯଦି ମୁଁ ଠିକ୍ ସମୟରେ ନ ଆସିଥାନ୍ତି ତାହେଲେ?
ଆସିଗଲ ନା, ବଞ୍ଚେଇଲ ନା ନାହିଁ କୁହ?
ଏବେ ଆପଣଙ୍କୁ ମୁଁ ଆଉ ଏକା ଛାଡ଼ିବିନି ମା। ଆପଣ ଆଉ ମୋତେ ମନା କରିପାରିବେନି କି ଜିଦ୍ କରିପାରିବେନି। ଆପଣ କୁହନ୍ତୁ ଆପଣ କୁଆଡ଼େ ଯିବେ, ଆମେ ନେଇ ଛାଡ଼ିଦେବୁ।
ନାଇଁ ବାବା, ମୋ ପାଇଁ ତମମାନେ ଆଉ ଏତେ କଷ୍ଟ କରନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ପ୍ଲିଜ୍। ଆପଣ ମୋତେ ଆପଣଙ୍କ ପୁଅ ବୋଲି ହିଁ ଭାବନ୍ତୁ।